ଜୟ ହିନ୍ଦ। +3ରେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଡ଼ମିସନ୍ ହୋଇଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଏକ ଛୋଟ ଇନଫର୍ମେସନ୍ଟି ମୁଁ ସେମାନଙ୍କ ସାଥିରେ ସେୟାର କରିବି। ଓକେ, ତ ଏଇ ଇନଫର୍ମେସନ୍ଟି ଛୋଟ ହୋଇଥାଇପାରେ, କିନ୍ତୁ ଏହା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ତୁମମାନେ ଯେତେବେଳେ +2 ଯେଉଁ ପରୀକ୍ଷା ଦେଇକି ଆସିଲ, ତ ସେଇ +2ରେ ପରୀକ୍ଷାର ପ୍ୟାଟର୍ନଟି ଗୋଟେ ଟାଇପ୍ର ଥିଲା। ତୁମମାନଙ୍କର ପରୀକ୍ଷା ଗୋଟେ ଟାଇପ୍ର ହେଉଥିଲା, ତୁମମାନଙ୍କ ଯେଉଁ କ୍ୱେଶ୍ଚନ୍ ଗୋଟେ ଟାଇପ୍ର ଆସୁଥିଲା। କିନ୍ତୁ ବର୍ତ୍ତମାନ ତୁମମାନେ ଯେଉଁ +3 ପରୀକ୍ଷା ଦେବ ବା ତୁମମାନଙ୍କ ଯେଉଁ +3ରେ ତୁମମାନେ ବର୍ତ୍ତମାନ ଆଡ଼ମିସନ୍ ହେଲ, ଆଉ କିଛି ଦିନ ପରେ କ୍ଲାସ୍ ହେବ। କ୍ଲାସ୍ ହେଲା ପରେ ଯେଉଁ ପରୀକ୍ଷା ଦେବ, ସେ ପରୀକ୍ଷା ଟିକେ ଅଲଗା ପ୍ରକାର ହେବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମମାନଙ୍କର ଯେଉଁ +3 ପରୀକ୍ଷା ହେଉଛି, ତା'ର ପ୍ୟାଟର୍ନଟି କ'ଣ ରହୁଛି। ଆମର ତୁମମାନେ ଯଦି +3 3 ବର୍ଷ କରିବ, ତାହେଲେ ଆମର ପ୍ରତ୍ୟେକ ବର୍ଷ ଦୁଇ ଗୋଟି ସେମିଷ୍ଟାର ହୋଇଥାଏ। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ତୁମମାନେ ଛଅ ଗୋଟି ସେମିଷ୍ଟାର ଦେବ। ଆଉ ଯେଉଁମାନେ ତାଙ୍କ ଅନର୍ସ ଉପରେ ରିସର୍ଚ୍ଚ କରିବେ, ସେମାନେ 4 ବର୍ଷ କଲେ, ସେମାନେ ପ୍ରତ୍ୟେକ ଥର ଦୁଇଟି ଲେଖା ସେମିଷ୍ଟାର ଦେଲେ ସେମାନେ ଆଠଟି ସେମିଷ୍ଟାର ଦେବେ। ତେଣୁ ଯେଉଁମାନେ ଛଅଟି ସେମିଷ୍ଟାର ଦେବେ ବା ଆଠଟି ସେମିଷ୍ଟାର ଦେବେ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖନ୍ତୁ, ସମସ୍ତ ପ୍ରକାର ଇନଫର୍ମେସନ୍ ସେମାନେ ଏଠି ପାଇପାରିବେ। ଠିକ୍ ଅଛି। ଦେଖ, ତ ପ୍ରତ୍ୟେକଟି ସେମିଷ୍ଟାର ପୂର୍ବରୁ ତାର ଗୋଟେ ଇଣ୍ଟରନାଲ୍ ପରୀକ୍ଷା ହୋଇଥାଏ। ଠିକ୍ ଅଛି, ଇଣ୍ଟରନାଲ୍ ପରୀକ୍ଷା ହୋଇଥାଏ ଏବଂ ଆଉ ଗୋଟେ କ'ଣ ହେଇଥାଏ ନା ତାଙ୍କର ଥିଓରି ପରୀକ୍ଷା ହୋଇଥାଏ। ତ ଇଣ୍ଟରନାଲ୍ ପରୀକ୍ଷା ତାଙ୍କର ହୋଇଥାଏ 20 ମାର୍କର ଏବଂ ଥିଓରି ପରୀକ୍ଷା ତାଙ୍କର ହୋଇଥାଏ 100 ମାର୍କର। ଠିକ୍ ଅଛି। ତ ଇଣ୍ଟରନାଲ୍ ପରୀକ୍ଷା କ'ଣ, ଥିଓରି ପରୀକ୍ଷା କ'ଣ, ଥିଓରି ପରୀକ୍ଷାର ତାର ଯେଉଁ ରହିଛି ଆମର ପ୍ୟାଟର୍ନଟି କ'ଣ ରହିଛି, କେଉଁ କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ, ଇଣ୍ଟରନାଲ୍ ପରୀକ୍ଷାର କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ, ଏସବୁ ମଧ୍ୟ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମେ ଆମେ ଇଣ୍ଟରନାଲ୍ ପରୀକ୍ଷା କଥା ଟିକେ ଆଲୋଚନା କରିନେବା। ଠିକ୍ ଅଛି। ଇଣ୍ଟରନାଲ୍ ପରୀକ୍ଷାର କୌଣସି କ୍ୱେଶ୍ଚନ୍ ପ୍ୟାଟର୍ନ ନାହିଁ। ତ କ'ଣ ପାଇଁ ଇଣ୍ଟରନାଲ୍ ପରୀକ୍ଷାର କ୍ୱେଶ୍ଚନ୍ ପ୍ୟାଟର୍ନ ନାହିଁ ନା ଇଣ୍ଟରନାଲ୍ ଯେଉଁ ପରୀକ୍ଷା ରହିଛି, ଠିକ୍ ଅଛି, ତାକୁ ଆମେ ମିଡ୍ ଟର୍ମ ପରୀକ୍ଷା ବୋଲି କହିଥାଉ, ମିଡ୍ ଟର୍ମ ଏକ୍ଜାମ୍ ମଧ୍ୟ କହିଥାଉ। ତ ସେଇ ମିଡ୍ ସେମିଷ୍ଟାର ବା ମିଡ୍ ଟର୍ମ ପରୀକ୍ଷାଟି ତୁମମାନଙ୍କର କଲେଜ ହାତରେ ରହିଛି। ମାନେ ତୁମମାନଙ୍କର କ୍ୱେଶ୍ଚନ୍ କଲେଜ ତିଆରି କରିବ ଏବଂ ତୁମମାନଙ୍କର ଆନ୍ସର୍ ମଧ୍ୟ, ତୁମମାନଙ୍କର ଖାତା ଦେଖା ମଧ୍ୟ କଲେଜରେ କରିବେ। ତୁମମାନଙ୍କର ଯେଉଁ ଅନର୍ସ ଥିବ, ସେଇ ଅନର୍ସର ଯିଏ ସାର୍ ଥିବେ, ସିଏ ତୁମର ପରୀକ୍ଷା କରିବେ ଏବଂ ସିଏ ମଧ୍ୟ ମାର୍କ ଦେବେ। ତେଣୁ ସବୁ କଲେଜର ସମାନ ହେବନି। କିଏ କେଉଁ କଲେଜର ପରୀକ୍ଷା କେମିତି କରିବେ, ଟୋଟାଲି ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ତାପରେ ହେଲା କଥା, ଇଣ୍ଟରନାଲ୍ ପରୀକ୍ଷା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ନିଶ୍ଚିତ ରୂପେ ଇଣ୍ଟରନାଲ୍ ପରୀକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମମାନଙ୍କର ମାର୍କକୁ ବଢ଼ାଇବା ପାଇଁ ବହୁତ ଭଲ ସୁଯୋଗ ତୁମମାନଙ୍କ ପାଇଁ ଇଣ୍ଟରନାଲ୍, ଯେମିତି ତୁମମାନଙ୍କର +2ରେ ମଧ୍ୟ ଏଥର ଥିଲା। ଠିକ୍ ଅଛି। ନେକ୍ସଟ, ଇଣ୍ଟରନାଲ୍ ପରୀକ୍ଷା ଯଦି ଗୋଟେ ପିଲା ଆଟେଣ୍ଡ ନ କରିଛି, ତାହେଲେ କ'ଣ ହେବ ନା ଏଠି ଆମର ଯେଉଁ ରହିଛି ବିଭିନ୍ନ ସ୍ଥାନରେ ଯେଉଁ ଗାଇଡ଼ଲାଇନ୍ସ ଏନ୍ଇପିର, ତେଣୁ ଇଣ୍ଟରନାଲ୍ ପରୀକ୍ଷା ଯଦି ଗୋଟେ ପିଲା ଆଟେଣ୍ଡ ନ କରୁଛି, ତାହେଲେ ତାକୁ ଫେଲ୍ ବୋଲି ଭାବି ନିଆଯିବ, ସେ ଫେଲ୍ ହେଲା ବୋଲି ତାକୁ କୁହାଯିବ। ଓକେ, ଯଦି ଇନକେସ୍ କୌଣସି ଜରୁରୀକାଳୀନ ପରିସ୍ଥିତିରେ ତୁମମାନେ ପରୀକ୍ଷା ଦେଇପାରିଲ ନାହିଁ, ତାହେଲେ ତୁମମାନେ ଆସି କଲେଜରେ ଇନଫର୍ମେସନ୍ ଦେବ ଯେ ମୋର ଏଇ କାରଣ ପାଇଁ ମୁଁ ପରୀକ୍ଷା ଦେଇତେ ଆସିପାରିଲି ନାହିଁ। ତାପରେ ଯେଉଁ ପିଲାମାନେ ଏନ୍ସିସିରେ ଥିବେ, ଏନ୍ଏସ୍ଏସ୍ରେ ଯେଉଁମାନେ ଥିବେ ବା ଯେଉଁମାନେ ସ୍ପୋର୍ଟସରେ ଥିବେ, ସେମାନେ ଯଦି କିଛି ତାଙ୍କ ଖେଳ ପାଇଁ ବା ଏନ୍ସିସି ପାଇଁ, ଏନ୍ଏସ୍ଏସ୍ ପାଇଁ ଯଦି ବାହାରକୁ ଯାଇଥିବେ ଏବଂ ସେଇ ଟାଇମ୍ରେ ଯଦି ତାଙ୍କର ଇଣ୍ଟରନାଲ୍ ପରୀକ୍ଷା ହେଉଛି, ତାହେଲେ ସେଇ ପିଲାମାନଙ୍କକୁ ମାର୍କ ଆପେ ଆପେ ତାଙ୍କୁ ଦିଆଯିବ, ତାଙ୍କର କୌଣସି ପରୀକ୍ଷା କରିବା ଦରକାର ନାହିଁ। ଠିକ୍ ଅଛି। ତ ଇଏ ଥିଲା ଇଣ୍ଟରନାଲ୍ ପରୀକ୍ଷାର ସବିଶେଷ ତଥ୍ୟ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ତୁମମାନଙ୍କର 100 ମାର୍କର ଯେଉଁ ଥିଓରି ପରୀକ୍ଷା ହେବ, ତ ସେଇ ଥିଓରି ପରୀକ୍ଷାଟା ଦେଖ କେମିତି ହେବ। 100 ମାର୍କର ଥିଓରି, ଥିଓରି ତ କୁହାଯିବନି, ଇଏ ହେଉଛି ୟୁନିଭର୍ସିଟି ଏକ୍ଜାମ୍। ଠିକ୍ ଅଛି। ଏଣ୍ଡ ଟର୍ମ, ଆମେ ତାକୁ କ'ଣ ବୋଲି କହିଥାଉ? ଏଣ୍ଡ ଟର୍ମ ଏକ୍ଜାମିନେସନ୍। ଠିକ୍ ଅଛି। ତ ସେଇ ଏଣ୍ଡ ଟର୍ମ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖ କ'ଣ ରହିଛି। ପ୍ରଥମେ ତୁମମାନଙ୍କ ପାଇଁ ଏକ ମାର୍କିଆ ପ୍ରଶ୍ନ ଆସିବ। ଏକ ମାର୍କିଆ ପ୍ରଶ୍ନ କେତେଟା ଆସିବ ନା ଏକ ମାର୍କିଆ ପ୍ରଶ୍ନ ଆସିବ 10ଟା, ଯାହାକି 10 ମାର୍କର। ତାପରେ ତୁମମାନଙ୍କ ପାଇଁ 2 ମାର୍କିଆ ପ୍ରଶ୍ନ ଆସିବ 9ଟା, ଯାହାକି ହେଉଛି 18 ମାର୍କର ଏବଂ 5 ମାର୍କିଆ ପ୍ରଶ୍ନ ଆସିବ ଆଠଟି, ଯାହାକି ହେଉଛି 40 ମାର୍କର ଏବଂ 8 ମାର୍କିଆ ପ୍ରଶ୍ନ ଆସିବ ଚାରୋଟି, ଯାହାକି ହେଉଛି 32 ମାର୍କର ଏବଂ ସମୁଦାୟ 100 ମାର୍କର ପରୀକ୍ଷା ହେବ। ଠିକ୍ ଅଛି। ଦେଖ, ଯେଉଁ ତୁମମାନଙ୍କର ଏକ ମାର୍କିଆ ପ୍ରଶ୍ନ ପଡ଼ିବ, ତାହା MCQ ଟାଇପ୍ର ପଡ଼ିପାରେ, ୱାନ୍ ୱାର୍ଡ଼ ଟାଇପ୍ର କ୍ୱେଶ୍ଚନ୍ ପଡ଼ିପାରେ, ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚନ୍ ପଡ଼ିପାରେ, ଏମିତି ପଡ଼ିପାରେ ଡ୍ୟାସ୍ ପୂରଣ। ତ ଏଇସବୁ ପ୍ରଶ୍ନ ତୁମମାନଙ୍କର ପଡ଼ିବ ସବୁ ରକମ ମିଶେଇକି। ତାପରେ ରହିଲା ଯେଉଁ ତୁମମାନଙ୍କର 2 ମାର୍କିଆ ପ୍ରଶ୍ନ, ତାକୁ ତୁମମାନଙ୍କୁ 50ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡ଼ିବ।
ଆଉ 5 ମାର୍କିଆ ପ୍ରଶ୍ନକୁ 250ଟି ଶବ୍ଦ ମଧ୍ୟ ଲେଖିବା ପାଇଁ ପଡ଼ିବ। ଆଉ ଯେଉଁ 8 ମାର୍କିଆ ଯେଉଁଟା ପ୍ରଶ୍ନ ଥିବ, ତାକୁ 800ଟି ଶବ୍ଦ ମଧ୍ୟରେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। 1 ମାର୍କିଆ ପ୍ରଶ୍ନ ଯେଉଁ 10ଟି ଆସିବ, ସେଇ 10ଟା ଯାକ ହିଁ ଆସିଥିବ। 2 ମାର୍କିଆ ପ୍ରଶ୍ନ ଯେଉଁ ଆସିଥିବ 9ଟା, ସେଇ 9ଟା ଯାକ ହିଁ ଆସିବ। କିନ୍ତୁ ଯେଉଁ 5 ମାର୍କିଆ ପ୍ରଶ୍ନ ଯେଉଁ ଆସିବ 8ଟା, ସେଇ 8ଟାରୁ ତୁମମାନଙ୍କ ପାଇଁ 10ଟା ପ୍ରଶ୍ନ ଥିବ। କିନ୍ତୁ 10ଟା ପ୍ରଶ୍ନ କରିବନି, ତୁମମାନେ କେତେଟା ପ୍ରଶ୍ନ କରିବ? 8ଟି। ତେଣୁ ତୁମମାନଙ୍କ 10ଟା ପ୍ରଶ୍ନ ମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ତୁମମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏବଂ ଯେଉଁ ତୁମମାନଙ୍କର 8 ମାର୍କିଆ ପ୍ରଶ୍ନ ଅଛି, ଯେଉଁ 4ଟା କ୍ୱେଶ୍ଚନ୍ ଲେଖିବା ପାଇଁ କୁହାହେଇଛି, ତାହା ତୁମକୁ 5ଟା କ୍ୱେଶ୍ଚନ୍ ଆସିବ। ତ 5ଟି କ୍ୱେଶ୍ଚନ୍ରୁ ତୁମମାନେ ବାଛିକି ଯେକୌଣସି 4ଟି କ୍ୱେଶ୍ଚନ୍ କରିବ। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ 100 ମାର୍କର ପରୀକ୍ଷା। ତ ଏଇ ସାଇଡ଼୍ ଯେଉଁଟା ଦେଖୁଛ, ଇଏ ହେଉଛି କ'ଣ ନା ୱିଥ୍ ପ୍ରାକ୍ଟିକାଲ, ଆଉ ଏଇ ସାଇଡ଼୍ରେ ରହୁଛି ତୁମମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ। ଏଇ 100 ମାର୍କ ବ୍ୟତୀତ ଆହୁରି ମାର୍କ ଏମିତି ଅଛି, ଯାହାକି ତୁମମାନଙ୍କୁ କଲେଜ ତରଫରୁ ମିଳିଥାଏ। ଠିକ୍ ଅଛି। 40 ମାର୍କ ଯେଉଁମାନଙ୍କର କି ୱିଦାଉଟ୍ ପ୍ରାକ୍ଟିକାଲ, ତାଙ୍କ ପାଇଁ କଲେଜ ସେମାନଙ୍କୁ 40 ମାର୍କର ପରୀକ୍ଷା ଗୋଟେ କରିଥାଏ। ଠିକ୍ ଅଛି। 40 ମାର୍କ ମାନେ ଦେଖ, 40 ମାର୍କ ତୁମମାନଙ୍କର କଲେଜ ହାତରେ ରହିଲା। 40 ମାର୍କ ଦେଖ କେମିତିକା ନା ତୁମମାନଙ୍କର ଏମିତି ବି ମୁଁ ଯେମିତି ପ୍ରଥମରୁ କହିଲି ଯେ ତୁମମାନଙ୍କର ମିଡ୍ ସେମିଷ୍ଟାର ବା ତୁମମାନଙ୍କର ଯେଉଁ ମିଡ୍ ଟର୍ମ ପରୀକ୍ଷା ବା ଇଣ୍ଟରନାଲ୍ ପରୀକ୍ଷା, ତାହା ଯେଉଁ ରହିଛି 20 ମାର୍କର, ତାହା ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କର କଲେଜ ହାତରେ ରହିଲା। ଏବଂ କ'ଣ ରହିଲା ଆଉ ନା ତୁମମାନଙ୍କର ଆଟେଣ୍ଡାନ୍ସ, ତୁମମାନେ ଯେତେ କଲେଜରେ ପ୍ରେଜେଣ୍ଟ ଥିବ, ସେଇ ହିସାବରେ ତୁମକୁ ମାର୍କ ମିଳିବ। ତୁମମାନଙ୍କର ମିନିମମ୍ ଆଟେଣ୍ଡାନ୍ସ ଏଠି ଅଛି 75%। ତୁମମାନଙ୍କୁ ମିନିମମ୍ ଆଟେଣ୍ଡାନ୍ସ 75% ରଖିବା ପାଇଁ ପଡ଼ିବ। ଯେଉଁମାନେ 75ରୁ 84 ମଧ୍ୟ ରଖିଥିବେ, ତାଙ୍କୁ 3 ମାର୍କ ମିଳିବ। ଯେଉଁମାନେ 85ରୁ 94 ମଧ୍ୟ ରଖିଥିବେ, ତାଙ୍କୁ 4 ମାର୍କ ମିଳିବ। ଯେଉଁମାନେ 95ରୁ ଏବଭ୍ ରଖିଥିବେ, ତାଙ୍କୁ 5 ମାର୍କ ମିଳିବ ଏକ୍ସଟ୍ରା। ଠିକ୍ ଅଛି। ତାପରେ ତାଙ୍କର ଆଉ ଗୋଟେ କୁଇଜ୍ ବା ସରପ୍ରାଇଜ୍ ଟେଷ୍ଟ ହେବ। ଯେଉଁମାନଙ୍କର କି ୱିଦାଉଟ୍ ପ୍ରାକ୍ଟିକାଲ ସବଜେକ୍ଟ ଥିବ, ତାଙ୍କ ପାଇଁ 10ଟି ପ୍ରଶ୍ନ ଆସିବ। ଓକେ। ଆଉ ଯେଉଁମାନଙ୍କର କି ପ୍ରେଜେଣ୍ଟେସନ୍ ଅଛି, ସେମାନଙ୍କର ଏଇ ଆମର ୱିଦାଉଟ୍ ପ୍ରାକ୍ଟିକାଲ ପାଇଁ ସେ ତ ସେଇ ପ୍ରେଜେଣ୍ଟେସନ୍ ପାଇଁ 5ଟି ପ୍ରଶ୍ନ ଆସିବ। ଏସବୁ ବିଷୟରେ ତୁମେମାନେ କଲେଜ ଗଲେ ଆପେ ଆପେ ତୁମେମାନେ ସବୁ ଜାଣିଯିବ। କିନ୍ତୁ କଲେଜ ତୁମମାନଙ୍କୁ ରେଗୁଲାର ଯିବା ପାଇଁ ପଡ଼ିବ। ଏଥିସହିତ ତୁମମାନଙ୍କୁ ରେଗୁଲାର କ୍ଲାସ୍ ମଧ୍ୟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ହଁ, ଆଉ ଏକ ଛୋଟ ଇନଫର୍ମେସନ୍ଟି, ତୁମମାନଙ୍କର +3ରେ କମ୍ପଲସରି ସବଜେକ୍ଟ ଅଛି AEC Odia. ଠିକ୍ ଅଛି। AEC Odia ଅଛି ଏବଂ VSC paper ଅଛି। ଠିକ୍ ଅଛି। VSCରେ ତୁମମାନଙ୍କର EVS ଅଛି। ଏଇ ଦୁଇଟା ସବଜେକ୍ଟ ତୁମମାନଙ୍କ ପାଇଁ କମ୍ପଲସରି, ଅର୍ଥାତ୍ BA, BSc, BCom ସମସ୍ତ +3 ପିଲାମାନେ ଫାଷ୍ଟ ସେମିଷ୍ଟାରରେ ଏଇ ଦୁଇଟା ବିଷୟକୁ ପଢ଼ିବେ। ଓକେ। ତ ଯେଉଁ ପିଲାମାନେ ଏଇ ଦୁଇଟା ବିଷୟର ମାର୍କେଟରୁ ଗାଇଡ଼କୁ ବର୍ତ୍ତମାନ ସୁଦ୍ଧା କିଣି ନାହାନ୍ତି, ଯଦି ସେମାନେ ଚାହିଁବେ, ସେମାନେ ଆମ ପାଖରୁ PDF ଫର୍ମାଟ୍ରେ ଗାଇଡ଼କୁ ନେଇପାରିବେ। ଠିକ୍ ଅଛି। ତାଙ୍କୁ PDF ଫର୍ମାଟ୍ରେ ଗାଇଡ଼କୁ ଦିଆଯିବ, ଏଥିସହିତ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ ଏବଂ ଏଥିସହିତ ତାଙ୍କର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଠିକ୍ ଅଛି। କିନ୍ତୁ ଏହା ଫ୍ରି ନୁହେଁ, ସେମାନଙ୍କୁ 50 ଟଙ୍କା ଲେଖାଏଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ। ଏସବୁ ଅଲଗା, ମାନେ VSC ପାଇଁ ଅଲଗା 50 ଟଙ୍କା ଏବଂ ରହିଛି ଯେଉଁ AEC ପାଇଁ ସେମାନଙ୍କୁ ଅଲଗା 50 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଏବଂ ଯେଉଁମାନେ ଆଗ୍ରହୀ ଥିବେ, ସେମାନେ 9861382356, ସେମାନେ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିନେଇ ପାରିବେ। ଓକେ। ଆଉ ଯେଉଁମାନେ ଭାବୁଥିବେ ଏଇଟା ଫ୍ରି ବୋଲି, ଫ୍ରି ନୁହେଁ। ଯେଉଁଠି ଫ୍ରି ପାଇବେ, ସେମାନେ ସେଠି ଆଣିପାରିବେ, କୌଣସି ଅସୁବିଧା ନାହିଁ। ଠିକ୍ ଅଛି। ଦେଖ, ତାପରେ ରହିଲା ଆଉ ଗୋଟେ ଛୋଟ କଥାଟା, ପିଲାମାନଙ୍କ ମନରେ ପ୍ରଶ୍ନ ଆସେ ଯେ +3ରେ ପାସ୍ ଫେଲ୍ କେତେ ନମ୍ବର ରଖିଲେ ଫେଲ୍ ବା ଆମେ କେତେ ନମ୍ବରରୁ ଅଧିକା ରଖିଲେ ଆମେ ପାସ୍ ହେଇପାରିବା। ଦେଖ, ତୁମମାନଙ୍କର ଏଠି ସବୁ ଗ୍ରେଡ଼୍ ଅଛି, ତୁମେମାନେ ଦେଖିପାରୁଥିବ। ଯେଉଁମାନେ ବିଲୋ 40 ରଖିବେ, ଯେଉଁମାନେ 40 ନମ୍ବରରୁ କମ୍ ରଖିବେ, ସେମାନଙ୍କୁ ଫେଲ୍ ବୋଲି ହିସାବ କରାଯିବ। କିନ୍ତୁ 40 ନମ୍ବର ସେମାନେ କେଉଁଠି ପାଇବେ? ଦେଖ, ତୁମମାନଙ୍କର ଏମିତିରେ ବି ତୁମମାନଙ୍କର କଲେଜ ଦେବ ତୁମମାନଙ୍କୁ 40 ମାର୍କ। ଠିକ୍ ଅଛି। ଦେଖ, ଏଠି ଟିକେ ଭଲକି ବୁଝ। କଲେଜ ଦେବ ତୁମକୁ 40 ମାର୍କ, ତାପରେ ବି ତୁମମାନଙ୍କର 100 ମାର୍କର ଏଠି ପରୀକ୍ଷା ହେଲା, ତାହେଲେ 140 ତୁମମାନଙ୍କ ପାଇଁ ଟୋଟାଲ୍ ପରୀକ୍ଷା ହେଲା। କିନ୍ତୁ ତାକୁ 100ରୁ ହିସାବ କରାଯିବ। 100ରୁ କେମିତିଆ? ଆମେ ତ 140ର ତ ଆମେ ଏକ୍ଜାମ୍ ଦେବା ନା, ତ 100ରୁ କେମିତିକା, ତାକୁ ଆମେ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଆମେ ତାକୁ ଆଲୋଚନା କରିବା। କାହିଁକି ତୁମମାନଙ୍କର ଯେଉଁମାନେ ପ୍ରାକ୍ଟିକାଲ ସବଜେକ୍ଟ ଥିବ, ତାଙ୍କର 50%କୁ ୱେଟେଜ୍ ନିଆଯିବ, ଆଉ ଯେଉଁମାନଙ୍କର କି ୱିଦାଉଟ୍ ପ୍ରାକ୍ଟିକାଲ, ତାଙ୍କର 60%କୁ ୱେଟେଜ୍ ନିଆଯିବ। ତ ଏଇ ତ ବହୁତ ସାରା ପିଲାମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ରହିବ ଯେ ଏଟା ପୁଣି ଗୋଟେ ନୂଆ ଜିନିଷ କ'ଣ? ଆମେ ତ 100 ମାର୍କରୁ ପରୀକ୍ଷା ଦେବୁ। ନାହିଁ, ତୁମେମାନେ ସିନା 100 ମାର୍କରୁ ପରୀକ୍ଷା, ତୁମମାନଙ୍କର ଯେଉଁ 100 ମାର୍କରୁ ପରୀକ୍ଷା ହେବ, କିନ୍ତୁ ତାର ୱେଟେଜ୍କୁ ଧରାଯିବ 50 ଆଉ 60। ତ ତାହା କେମିତି, ତାର କାଲକୁଲେସନ୍ କେମିତି ହୁଏ ଏବଂ କେତେ ରଖିଲେ ପାସ୍, ଆମକୁ କେମିତି ପାସ୍ କରିପାରିବା, ବ୍ୟାକ୍ ଲାଗିବ ନାହିଁ, ତ ସେ ବିଷୟରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ ତୁମେମାନେ ସବୁକିଛି ବୁଝିପାରିବ। ଓକେ, ତ ଆଜିର କ୍ଲାସ୍ରେ ଆମେ ଜାଣିଲେ ଯେ ତୁମମାନଙ୍କର +3ର ଯେଉଁ ପରୀକ୍ଷାଟି ହେବ, ତାର ପ୍ୟାଟର୍ନଟି କ'ଣ ରହିଛି, ତୁମମାନଙ୍କ ପାଇଁ ଜାଣିବାର ବହୁତ ଆବଶ୍ୟକ ଥିଲା, କାହିଁକିନା ତୁମେମାନେ ବର୍ତ୍ତମାନ ଠାରୁ ସେଇ ହିସାବରେ ପ୍ରିପାରେସନ୍ ଆରମ୍ଭ କରିବ ଏବଂ ତୁମେମାନେ +3 କ୍ୟାରିୟରରେ ବହୁତ ଭଲ ନମ୍ବର ରଖିପାରିବ। ତ ଆଶା କରୁଛି ଆଜିର ଇନଫର୍ମେସନ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।